ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ମୁଁ ପ୍ରଥମ କରି ଯାଉଛି ମାଆଙ୍କ ସହିତ ଭତ୍ତା ପଇସା ଉଠାଇବାକୁ ଭଗାମୁଣ୍ଡା। ଏ ହେଉଛନ୍ତି ମା। ପ୍ରଥମ କରି ଯାଉଛୁ, ଦେଖାଯାଉ କ'ଣ ସବୁ ଅସୁବିଧା ରହୁଛି ନା କେତେ ସୁବିଧା ରହୁଛି। ପଇସା ଉଠାଇଲା ପରେ ହିଁ ଜଣାପଡ଼ିବ। ମୁଁ ପୁଣି ଥରେ ସେଇ ଭିଡ଼ିଓକୁ ସେଇ ଭଗାମୁଣ୍ଡା ପହଞ୍ଚିଲା ପରେ ମୁଁ କରିବି। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ବ୍ୟାଙ୍କରେ ପହଞ୍ଚିଗଲୁ। ଏଇଟା ହେଉଛି ବାଇକ୍ ଏଇଠି ରହିଲା। ପ୍ରଥମ ବ୍ୟାଙ୍କଟା ଏଇଠି ଥିଲା, ଏପଟ ସାଇଡ଼୍ରେ, ତା ଏପଟ ସାଇଡ଼୍ରେ ଥିଲା। ତାପରଠୁ ମୁଁ ଆସିନି। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ବ୍ୟାଙ୍କ। ଆସ ଉପରକୁ, ତଳୁ ଉପରକୁ ସିଫ୍ଟ ହେଇଛି ବ୍ୟାଙ୍କ। ସେଠି ଉପରେ ଲେଖା ହେଇଛି, ସେଠି ଦେଖିପାରୁଥିବେ। ଏଇଠି ଯାତ୍ରା ଫାତ୍ରା ହୁଏ ସେଇ ସାଇଡ଼୍ରେ। ଲୋକ ଟିକେ ଭିଡ଼ ଅଛନ୍ତି ବୋଧେ। ଚପଲ ସବୁ ବାହାରେ ରଖିବା। ବର୍ତ୍ତମାନ ଯିବା, ଦେଖିବା କ'ଣ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପଇସା ସରିଲା। ମା ଯାଉଛନ୍ତି ଆଗରେ। ପଇସା ଉଠା ସରିଲା। ବହୁତ ସମସ୍ୟା ହେଉଛି। ମା ବର୍ତ୍ତମାନ ପୁରା ତଳକୁ ପହଞ୍ଚି ସାରିଲେଣି। ବର୍ତ୍ତମାନ ପୁରା ପଇସା ଉଠେଇବା ସରିଲା। ମା ତଳକୁ ତ ଯାଇସାରିଲେଣି। ଦେଖିଲେ, ଗୋଟେ ଭତ୍ତା ପଇସା ପାଇଁ କେତେ ଗୁଡ଼ିଏ ସମସ୍ୟା ଦେଖନ୍ତୁ। ଯଦି ବୁଢ଼ୀ ଲୋକଙ୍କୁ, ଯଦି ବା ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଯଦି ଭତ୍ତା ଡାଇରେକ୍ଟ ଦିଆଯାଆନ୍ତା, ଭଲ ହୁଅନ୍ତା। ଆମେ ଆସିଲୁ ଘଣ୍ଟେ 2 ଘଣ୍ଟା ହେଲାଣି ଆସିଛୁ, ତ କେତେ ଲେଟ୍ ହେଲା। ଡାଇରେକ୍ଟ କ୍ୟାସ୍ ଦେଇଦେଲେ ଭଲ ହୁଅନ୍ତା। ଓହୋ, ସେମିତି ଚାଲି ଚାଲି ଆଉ କିରା। ବର୍ତ୍ତମାନ ବଜାରକୁ ଯିବୁ, କିଛି ଗୋଟେ ଜିନିଷ ନେଇକି ଆସିବ। ବୃଦ୍ଧା ଲୋକମାନଙ୍କୁ କି ଦରକାର ପଡ଼ୁଛି ଉଠେଇଲା ବେଳେ ପଇସା, ସେଥିପାଇଁ ବହୁତ ଅସୁବିଧା। ଅଧଘଣ୍ଟା ଘଣ୍ଟା କେତେ ଲେଟ୍ ହେଲା। ଆଉ ହଉ, ଯାହା ହଉ, ପଇସା ଉଠିଲା। ଚାଲନ୍ତୁ ଦେଖିବା, ଘରେ ଗଲେ ଦେଖିବା। ଏ ମାନେ ଭତ୍ତା ପଇସା ଉଠା ହେଲା। ବର୍ତ୍ତମାନ ଗାଡ଼ି ବାହାର କରାହେଲା, ଘରକୁ ଯିବୁ। ଚାଲନ୍ତୁ, ଘରେ ଗଲା ପରେ କ'ଣ ସବୁ ପ୍ରୋବ୍ଲେମ୍ ହେଲା ଆଉ ସେ ବିଷୟରେ କହିବି। ଆଉ ଚାଲନ୍ତୁ, ଯେହେତୁ ଗାଡ଼ି ଚଲାଇବାକୁ ନାହିଁ, ତ ଧରିକି ଭିଡ଼ିଓ କରିବା ଏତେ ସହଜ ନୁହଁ। ସେଥିପାଇଁ ଘରକୁ ପହଞ୍ଚିଲା ପରେ ଆଉ କିଛି ମୁଁ କହିବି। ହେଲା, ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଗାଁରେ ପହଞ୍ଚିଗଲୁ। ବହୁତ ସାରା ପ୍ରୋବ୍ଲେମ୍ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଯେକୌଣସି କାମରେ, ସେଇ ଜିନିଷ ମନେକର ଆପଣ ଯାଉଛନ୍ତି ମାଛ ଧରିବାକୁ, ଜାଲଟିକୁ ନିଶ୍ଚିତ ଭାବରେ ଧରିକି ଯାଆନ୍ତୁ। ଆପଣ ଯଦି ଯେକୌଣସି କାମକୁ ଯାଉଛନ୍ତି, ଆବଶ୍ୟକ ଜିନିଷ ସବୁ ଧରିକି ଯାଆନ୍ତୁ। ବର୍ତ୍ତମାନ ଆମେ ପଲିଥିନ୍ ଭିତରେ ଥିଲା ଡକ୍ୟୁମେଣ୍ଟ ସବୁ, ମାନେ ଆକାଉଣ୍ଟ ନଥିଲା। ତ ଯାଇକି ମନେକର ଚାଲିକି ଯାଇଥାନ୍ତେ କିମ୍ବା ଅଟୋରେ ଯାଇଥାନ୍ତେ, ପୁଣି ଥରେ କେତେ କଷ୍ଟ ହେଇଥାନ୍ତା, ଆସିପାରିନଥାନ୍ତେ, ପୁଣି ଥରେ ପଇସା ଉଠେଇ ହେଇନଥାନ୍ତା। ବାଇକ୍ରେ ଯାଇଥିଲୁ। ସୋ ସେଥିପାଇଁ ମୁଁ ପୁଣି ଥରେ କ'ଣ ପାସବୁକ୍କୁ ନେଇକି ଗଲି ଆଉ ପଇସା ଉଠାଗଲା। ବହୁତ ବଡ଼ ଏଇ ପଇସା, ବାର୍ଦ୍ଧକ୍ୟ ଭତ୍ତା ପଇସା, ଏହା ଡାଇରେକ୍ଟ ହାତରେ ଦେଲେ ବହୁତ ଭଲ ହେବ। କାରଣ ସେଠି ଯେହେତୁ ଶିକ୍ଷିତ ନୁହନ୍ତି ସେମାନେ, ଟିପ ମାରିବେ, ପୁଣି ଗୋଟେ ସାକ୍ଷୀଟେ ଆବଶ୍ୟକ ହେଉଛି। ସେଥିପାଇଁ ଗୋଟେ ସମସ୍ୟା। ଏକା ଗଲେ ନିଶ୍ଚିତ ଭାବରେ ପଇସା ଉଠାଇବା ସମ୍ଭବ ନୁହଁ, ଯେହେତୁ ଶିକ୍ଷିତ ନାହାନ୍ତି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ଡାଇରେକ୍ଟ ଭତ୍ତା ପଇସାକୁ ଡାଇରେକ୍ଟ ଦିଆଯାଉ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ହଁ।